ପ୍ରଥମେ ମୁଁ ତା ଝିଅକୁ ବେଶ୍ୟାଳୟରେ ବିକି ଦେଇଛି। ସିଏ ମୋର କିଛି ଅସୁବିଧା କରିଛି ବୋଲି ମୁଁ ତାକୁ ବିକୁଛି। ସିଏ ଯେତେବେଳେ ମୋ ଝିଅ ତାକୁ ଭଲ ପାଇ ବାହା ହେଇଛି, ବାହା ହେଲା ପରେ ମୁଁ ତା ଘରେ ପଶୁଛି। ଆଉ
ଆଚ୍ଛା, ପୀୟୂଷକୁ ଗୋଟେ ଧମକପୂର୍ଣ୍ଣ ଡାଇଲଗ ଗୋଟେ କୁହନ୍ତୁ।
ଆଜ୍ଞା,
ହଁ, ପୀୟୂଷକୁ ଗୋଟେ ଧମକେଇଲା ଡାଇଲଗ, ଧମକେଇଲା ଭଳିଆ ଜୋରେ କହିବେ।
ଆରେ ବାପା, ତମ ଭଳିଆ ଜ୍ୱାଇଁ ପାଇବା ସାତ ଜନ୍ମ ତପସ୍ୟାର ଫଳ। ମୋ ଝିଅ କୋଉ ଜନ୍ମରେ କେତେ ପୁଣ୍ୟ କରିଥିଲା, ଏ ଜନ୍ମରେ ତମକୁ ପାଇଲା। ଝିଅର ବର ଯେମିତି, ଶାଶୁଘର ସେମିତି, ଶାଶୁ ସେମିତି, ସବୁ ଭଲ, ସବୁ ବଢ଼ିଆ। ହେଲେ ଗୋଟିଏ କଥା ମାଇନସ୍, ମୋ ଝିଅର ଶାଶୁ କ'ଣ ନିଜ ଶାଶୁ?
ସେ ଆପଣ ପୁରା ଆରମ୍ଭରୁ ପୀୟୂଷ ପଟେ ଥିଲେ।
ଆଜ୍ଞା,
ପୀୟୂଷ ଆପଣଙ୍କୁ ରାଗିଲା ପରେ, ଆପଣଙ୍କୁ ଖରାପ ଭାବିଲା ପରେ ପୀୟୂଷ ଆପଣଙ୍କୁ କଣ କହିଲେ ପ୍ରଥମେ?
ସିଏ ମୋତେ ରାଗିକିରି ବୁଲେଇକିରି ଫୋପାଡ଼ି ଦଉଛି। ଫୋପାଡ଼ି ଦେଲା ପରେ ସିଏ ବୁଝୁନି, ତମେ ଏକଥା କୁହ ନା, ସିଏ ମୋ ନିଜ ମା, ତମେ କ'ଣ ମୋତେ ଏମିତି କହୁଛ? ଏଇ କଥା ସବୁ। ଆଉ
ମା ବାପାଙ୍କୁ ଦୁଃଖ ଦେଇ ଆପଣ କଣ ପାଉଥିଲେ?
ଦୁଃଖ ଦେବିନି କେମିତି? ମୋର ବା ଅସୁବିଧା ସେ କରିଛି, ସେଇଥିପାଇଁ ମୁଁ ତାକୁ ଯନ୍ତ୍ରଣା ଦଉଛି। ତା ଘର, ମୋ ଝିଅ ଘର ଭିତରେ ପଶି ତାକୁ ହଇରାଣ କରୁଛି ମୁଁ।
ଆଚ୍ଛା, ଜ୍ୱାଇଁର ଖରାପ ଗୁଣ କଣ ଅଛି ପୀୟୂଷର?
ଜ୍ୱାଇଁର କିଛି ଖରାପ ଗୁଣ ନାହିଁ, କିନ୍ତୁ ମୁଁ ତାକୁ କରଉଛି, ଖରାପ ଗୁଣଟାକୁ କରଉଛି।
ଆଚ୍ଛା, ସେ ଭଲ ବାଟ ଥିଲା, ଆପଣ ତାକୁ ଖରାପ ବାଟ ନେଇଥିଲେ।
ଖରାପ ବାଟକୁ ନେଇଗଲି, ବାଧ୍ୟତାମୂଳକ ନେଇଗଲି। କ'ଣ ପାଇଁ?
ଝିଅ ଜାଣିଥିଲେ ସେ ବିଷୟରେ?
ଝିଅ ମୋତେ ଅପୋଜ କରୁଛି, ମୁଁ ତା କଥାକୁ ଶୁଣୁନି।
ଆଚ୍ଛା, ସେଇଥିପାଇଁ ଆମେ କହିପାରିବା ଯେ ସେଇଥିପାଇଁ ଚେୟାର ମାଡ଼ ହଉଛି।
ଚେୟାର ମାଡ଼ ହଉଛି, ଚେୟାର ମାଡ଼ ହଉଛି, ବୋତଲ ମାଡ଼ ହଉଛି।
ତା ମାନେ ଚେୟାର ମାଡ଼ର ଅସଲ ଶଙ୍କୁନି ହେଲା ଆପଣ।
ଶଙ୍କୁନି ମୁଁ।
ଚେୟାର ମାଡ଼ର ଆପଣ ଅସଲ ଶକୁନି।
ଅସଲ ଶଙ୍କୁନି ହଉଛି, ନାଟକର ଶକୁନି ହଉଛି ମୁଁ।
ଓକେ, ଆଉ ଗୋଟେ ହେଲା, ଆପଣଙ୍କର ଝିଅ ଆପଣଙ୍କ ମୁହଁକୁ ଚା ଫୋପାଡୁଛି ନା କଣ ସେ ସିନଟା?
ମୁଁ ଖାଉଛି, ପୀୟୂଷ ଖାଉଛି, ସମସ୍ତେ ଆମେ ଦି ଜଣ ବେଶୀ ଖାଉଛୁ। ଚେୟାର, ବୋତଲ।
ଆଚ୍ଛା, ଆପଣଙ୍କ ଝିଅ ଆପଣଙ୍କ ମୁହଁକୁ ଚା କାହିଁ ଫୋପାଡ଼ିଲା?
ଚା ମୁଁ ବା କରଉଛି, ବୁଝିପାରିଲେନି କି? ମୁଁ କହୁଛି ତାକୁ ଚା ଦେ, ଚା ଦେ ନା, ତା ମୁହଁକୁ ଫୋପାଡ଼େ, ତା ମୁହଁ ପୋଡ଼ିଯାଉ।
ଠିକ ଅଛି, କଣ କହିବେ ଯୋଉମାନେ ଏମିତି ସବୁ ଆପଣଙ୍କ ଭଳିଆ ଘର ଭାଙ୍ଗୁଛନ୍ତି? ଏଇଟା ତ ଯାତ୍ରାରେ ଭାଙ୍ଗୁଛନ୍ତି, କିନ୍ତୁ ଏମିତି ରିଅଲ ଲାଇଫରେ ବି ଭାଙ୍ଗନ୍ତି।
ଠାକୁର କରନ୍ତୁ ରିଏଲ ଲାଇଫରେ କାହା ଘର କିଏ ଭାଙ୍ଗନ୍ତୁ ନାହିଁ, ଭାଙ୍ଗିଲେ ବହୁତ ଖରାପ। ଇଏଟା ହଉଛି ଅଭିନୟ, ଅଭିନୟ ମାଧ୍ୟମରେ ମୁଁ କହୁଛି, କିନ୍ତୁ ମୁଁ ରିଆଲି ଲୋକ ସେମିତିଆ ନୁହେଁ।
ଆଚ୍ଛା, ପୀୟୂଷ ଆଉ ତାଙ୍କ ମାଙ୍କ ଯୋଡ଼ିକୁ ନେଇ କଣ କହିବେ? ପୁରା ଚର୍ଚ୍ଚାରେ ସେମାନେ।
ଆଜ୍ଞା,
ପୀୟୂଷ ମା, ତାଙ୍କ ମାଙ୍କ ଯୋଡ଼ି ବହୁତ ଚର୍ଚ୍ଚାରେ, ତାକୁ ନେଇ କଣ କହିବେ?
ଠାକୁରଙ୍କ ଦୟାରୁ ତାଙ୍କ ଚର୍ଚ୍ଚା ବହୁତ ଚାଲିଛି। ମା ପୁଅ ତାଙ୍କର ଯୋଡ଼ିଟା ଭଲ ଅଛି, ସେ ଚର୍ଚ୍ଚା ଚାଲିଛି। ଆଉ କଣ ଭଲ ଭଲ
ହଉ, ଶେଷରେ ଗୋଟେ ଶକୁନି ମାମାଙ୍କର ଗୋଟେ ଶେଷ ଡାଇଲଗ, ଗୋଟେ ଭଲ ଡାଇଲଗ।
ନାଇଁ ବେ, ସେମାନଙ୍କ ମୁହଁ ଆଉ ତୁ ଦେଖିପାରିବୁନୁ। ମୁଁ ତୋରି ପାଖକୁ ଆସିଛି। ନାଇଁ ନାଇଁ, ତୋ ପାଖରେ କିଛି କାମ ନାହିଁ, କାମ ଅଛି ତୋ ଝିଅ ଦିଟାଙ୍କ ପାଖରେ। ମାନେ ତୋ ଝିଅ ଦିଟାକୁ ନେଇ ବେଶ୍ୟାଳୟରେ ମାରି ନଥାନ୍ତି କେମିତି? ତୋ ସ୍ୱାମୀ ନ ମରିଥିଲେ ମୋ ବିଜନେସ୍ ଆରମ୍ଭ ହେଇଥାନ୍ତା କେମିତି? ସିଏ ମଲା, ମୁଁ ଜେଲରୁ ବାହାରିଲି, ମୋ ବିଜନେସ୍ ଆରମ୍ଭ ହବ। ସେ ବିଜନେସକୁ କେହି ଆରମ୍ଭ କରିବେନି, ଆରମ୍ଭ କରିବେ ତୋ ଝିଅ ଦିଟା।
ଆଚ୍ଛା ବାପୁ ଭାଇ, 24-25ରେ କୋଉ ଅପେରାକୁ ଯାଉଛନ୍ତି?
ଆଜ୍ଞା, ମୁଁ ସେଇଟା କହିପାରିବିନି, ସେଇଟା କହିପାରିବିନି ଆଜ୍ଞା।
ଆଚ୍ଛା ବାପୁ ଭାଇ, ଆପଣ ତୁଳସୀର କମେଡି ରୋଲ କଣ ପାଇଁ ବାଛିଲେ? ଆପଣ ବାପା ରୋଲ କରିପାରିଥାନ୍ତେ, କମେଡି ରୋଲ କଣ ପାଇଁ ବାଛିଲେ ଆପଣ?
ମୁଁ ତ କମେଡ଼ିଆନ କରୁଛି ଆସି ଦୀର୍ଘ 40 ବର୍ଷ ହେଲା। ବର୍ତ୍ତମାନ ଏଇ ନାଟକରେ ପ୍ରଦୀପ ସାର୍ ବାଛିକିରି ମୋତେ ଭିଲିଆନ ପାର୍ଟ ଦେଇଛନ୍ତି।
ଏଇ ନାଟକ ଆର ବର୍ଷ ବି କରୁଥିଲା ପୁରା ହାଉସଫୁଲ, ଏ ବର୍ଷ ତାଠୁ ଅଧିକ ବି ଲୋକ ଦେଖିବାକୁ ସେ କାହାର ଚାହିଦା ଏ ନାଟକର?
ଆଜ୍ଞା, ଅଧିକା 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 ବଢ଼ୁଛନ୍ତି। ଏ ନାଟକର ଚାହିଦା ହେଉଛି ପୀୟୂଷ ପ୍ରତି ଲୋକମାନଙ୍କର ବହୁତ ମନୋଭାବ ରହୁଛି, କଳାକାରଙ୍କ ପ୍ରତି ମନୋଭାବ ରହୁଛନ୍ତି, ମୋ କ୍ୟାରେକ୍ଟର ପାଇଁ ଲୋକମାନେ ବି ଖୁସି ହେଉଛନ୍ତି। ସବୁ ଟିମ୍ ୱାର୍କ, ଯେଉଁଟା ତୁଳସୀ ଗଣନାଟର ଟିମ୍ ୱାର୍କକୁ ଦର୍ଶକମାନେ ବହୁତ ଭଲ ପାଉଛନ୍ତି। ଆଉ
ଲୋକମାନେ ବହୁତ ଗାଳି ଦିଅନ୍ତି ନାଟକରେ,
ମୋତେ ବେଶୀ ଗାଳି ଦେଉଛନ୍ତି,
କଣ କୁହନ୍ତି ଲୋକମାନେ ସବୁ?
ସୋଦାସୋଦି କରୁଛନ୍ତି।
କେମିତି ଲାଗେ ଆପଣଙ୍କୁ ଦେଖିତେ? ଖରାପ ଲାଗେ?
ମତେ କିଛି ଲାଗେ ନା, କାହିଁକି ସେ ଚରିତ୍ରଟା ସେଇଆ। ମୁଁ ସେ ଚରିତ୍ରଟା ଯେତେବେଳେ କରୁଛି, ସେଟା ମୋତେ ଶୁଣିବାକୁ ପଡ଼ିବ, କିଛି ଅସୁବିଧା ନାହିଁ। ମୁଁ କଳାକାର।
ଅଭିନୟ ମଧ୍ୟରେ ଆପଣ ଦୁଃଖ କଷ୍ଟ ହୁଏନି ଏସବୁ ଯାହା କରୁଥିଲେ?
ଦୁଃଖ କଷ୍ଟ ତ କଳାକାର ଜୀବନରେ ଅଛି, ଆଉ ସେଟା ଭାବିଲେ ଆଉ କିଛି କରିହବନି।
ଆଚ୍ଛା, ଏ ଯୋଉ ବିଛୁଆତି ଲାଗୁଛି, ସେଇଟା ଆପଣଙ୍କର ନା?
ହଁ, ବିଛୁଆତି, ବିଛୁଆତି।
ଆଚ୍ଛା, କିଏ ନିଜ ଝିଅ ଲଗାଉଛି ବିଛୁଆତି?
ପୁଅ ଲଗେଇ ଦଉଛି, ସାନ ପୁଅ।
ସାନ ପୁଅ?
ହଁ।
ଆଚ୍ଛା, ସାନ ପୁଅ ନିଜ ହଁ, କାହିଁକି ବିଛୁଆତି ଲଗାଉଛି ଭାଇ?
ବାଙ୍ଗୁର, ବାଙ୍ଗୁର। ସିଏ ହେଉଛି ଅପୋଜିଟ୍। ସିଏ ମୋ କଥାକୁ ସବୁବେଳେ ବିରୋଧ କରୁଛି। ମୁଁ ଯାହା କହୁଛି, ମୋ କଥାକୁ ସବୁବେଳେ ବିରୋଧ କରୁଛି। ମୁଁ ଝିଅ ଘରଟାକୁ ଭାଙ୍ଗି ଦେଉଛି ତ ଜ୍ୱାଇଁକି ମୁଁ ନେଇ ଆସୁଛି ପାଖକୁ, ଜ୍ୱାଇଁ ମୋ କଥାରେ ଚାଲୁଛି। ଏଇସବୁ ଦେଖିକିରି ସିଏ ସପୋର୍ଟିଂ ତାଙ୍କୁ କରୁଛି, ମୋତେ କରୁନି।
ଆଚ୍ଛା, ପୀୟୂଷଙ୍କ ସହିତ ଆପଣଙ୍କର ସମ୍ପର୍କ କ'ଣ?
ପୀୟୂଷ ହେଉଛି ମୋ ଜ୍ୱାଇଁ।
କାହିଁ?
ହଁ, ମୁଁ ଜ୍ୱାଇଁକି ହାତ କରିକିରି ତା ମା ଯିଏ ତାକୁ ରଖିଦେଲା, ମୁଁ ତାକୁ ଯନ୍ତ୍ରଣା ଦଉଛି।
ଆଚ୍ଛା, ଯେ ଆପଣ ମେନ୍ ଭିଲେନ ଥିଲେ?
ମୁଁ ଆଦେହରେ ମେନ୍ ଭିଲିଆନ।